ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନଙ୍କୁ ଯେ ଆମେ କେବଳ ବିଜୁ ଜନତା ଦଳ ପକ୍ଷରୁ ମୁଖ୍ୟାଳୟରେ ସୂଚିତ କରିବାକୁ ଚାହୁଁ ଯେ ଆପଣ ଜାଣନ୍ତି, ଆମ ଗହଣରେ ଆମର ଭୁବନେଶ୍ୱର ଜିଲ୍ଲା ସଭାପତି ଅଛନ୍ତି, ଭୁବନେଶ୍ୱରର ମଧ୍ୟମ ବିଧାୟକ, ଉତ୍ତର ବିଧାୟକ ବି ଅଛନ୍ତି, ଯେଉଁମାନେ ବିଜୁ ଜନତା ଦଳ ସାଙ୍ଗଠନିକ ଜିଲ୍ଲାର ଏଠି ଦାୟିତ୍ୱରେ ଅଛନ୍ତି ଏବଂ ଆମର ରାଜ୍ୟ ଯୁବ ସଭାପତି ଅଛନ୍ତି, ଛାତ୍ର ଜନତାର ସଭାନେତ୍ରୀ ଅଛନ୍ତି। ଯେ ଆସନ୍ତା ମାର୍ଚ୍ଚ 5 ତାରିଖ ଦିନ ପ୍ରବାଦ ପୁରୁଷ ବିଜୁବାବୁଙ୍କର ତାଙ୍କର ଜୟନ୍ତୀ ସାରା ଓଡ଼ିଶାରେ ପାଳିତ ହେବା ପାଇଁ ଆମର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତଙ୍କୁ ଅବଗତ କରାଇ ଦିଆଯାଇଛି। ଏ ସମ୍ପର୍କରେ ଆମର ଜିଲ୍ଲା ସଭାପତି, ନିର୍ବାଚନ ମଣ୍ଡଳୀ ନେତୃତ୍ୱ, ଆମର ନିର୍ବାଚିତ ବିଧାୟକ, ବିଧାୟିକା, ସାଂସଦଙ୍କ ଠାରୁ ଆରମ୍ଭ କରି ଯୁବ, ଛାତ୍ର, ମହିଳା, ଯେଉଁ ଆମର ଛାମୁଆ ସଂଗଠନ ଗୁଡ଼ିକ ରହିଛି, ତାର ରାଜ୍ୟ କାର୍ଯ୍ୟକର୍ତ୍ତାଙ୍କଠୁ ନେଇ ସେମାନେ ଅନ୍ୟ କର୍ମକର୍ତ୍ତାଙ୍କ ଯାଏଁ ଏବଂ ବିଭିନ୍ନ ସାମୁଖ୍ୟ ଯେଉଁ ରହିଛି, ଶ୍ରମିକ ସାମୁଖ୍ୟଠୁ ଆରମ୍ଭ କରି ସାଂସ୍କୃତିକ ସାମୁଖ୍ୟଠୁ ନେଇ ଯେଉଁ ସେଲ୍ ଗୁଡ଼ିକ ରହିଛି, କୃଷକ ସେଲ୍ଠୁ ନେଇକରି ସେମାନଙ୍କର ଆବାହକମାନଙ୍କୁ ମଧ୍ୟ, ଆଦିବାସୀ, ହରିଜନ, ଦଳିତ ଯେଉଁ ସେଲ୍, ମାଇନରିଟି ସେଲ୍, ସେମାନଙ୍କୁ ମଧ୍ୟ ସମସ୍ତଙ୍କୁ ଅବଗତ କରିଦିଆଯାଇଛି। ଏବଂ ଏ ସମ୍ପର୍କରେ କିଛି କ୍ଷଣ ଆଗରୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ପ୍ରାୟ ଏକ ଘଣ୍ଟା ଧରି ଗୋଟିଏ ଭିସି ସମସ୍ତଙ୍କର ଯୋଗଦାନରେ ଭିସି ଜରିଆରେ, ଆଭାସୀ ଜରିଆରେ ସମସ୍ତଙ୍କୁ ଅବଗତ କରାଇ ଦିଆଯାଇଛି। ଏବଂ ସେଦିନ ସମୃଦ୍ଧ ଓଡ଼ିଶା ଗଠନରେ ବିଜୁବାବୁଙ୍କର ଅବଦାନ ଶୀର୍ଷକ ଆଲୋଚନା ଏବଂ ବିଭିନ୍ନ ଜିଲ୍ଲାରୁ ବି ଆମେ ଯେଉଁ ଇନପୁଟ ପାଇଲୁ ଯେ ସେଥିରେ ବି କାର୍ଯ୍ୟକ୍ରମ ପ୍ରତିବର୍ଷ ଭଳି ଏ ଆଲୋଚନା ଚକ୍ର, ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ଦେଶାତ୍ମବୋଧ ସଙ୍ଗୀତ ଗାନ, ତା ସାଙ୍ଗରେ ଅନେକ ଜାଗାରେ ବି ପ୍ରାୟ ଆମର ରକ୍ତଦାନଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ପ୍ରାନ୍ତୀୟ ସ୍ତରରେ, କ୍ଷେତ୍ରୀୟ ସ୍ତରରେ ନିଆଯାଉଛି। ଏବଂ ରାଜ୍ୟରେ ମୁଖ୍ୟାଳୟରେ ପ୍ରତିବର୍ଷ ଭଳି ଏ ଜୟନ୍ତୀ ପାଳନ ହେବ। ଏଥିରେ ଆମର ପ୍ରିୟ ନେତା ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ